ସିନ୍ ରିକ୍ରିଏସନକୁ ନେଇ ଉଠିଛି ଏବେ ପ୍ରଶ୍ନବାଚୀ। ଏବେ ସନ୍ଦେହ ଘେରରେ ପୁଲିସ। ଜଣକୁ ଦୋଷୀ ସଜେଇବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ବ୍ରାଉନ୍ ସୁଗାର ଜବତ ଘଟଣାରେ ଏଭଳି ସିନ୍ ରିକ୍ରିଏସନକୁ ନେଇ ସ୍ଥାନୀୟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଭୋଗରାଇର କୌଣସି ଏକ ସ୍ଥାନରୁ ଗୋଟିଏ କାର୍ ସହିତ 4 ଜଣ ଯୁବକଙ୍କୁ ବ୍ରାଉନ୍ ସୁଗର ଘଟଣାରେ ଅଟକ ରଖାଯାଇଥିଲା। ତେବେ ଦିନ ଦୁଇ ପହରରେ କାର୍ ବଦଳରେ ହୋଇଥିଲା ଜଣକୁ ନେଇ ସିନ୍ ରିକ୍ରିଏସନ।
ଘଟଣା ଯେ କ'ଣ ହେଇଛି ମୁଁ ତ ସାର୍ ଜାଣେନି, ବର୍ତ୍ତମାନ ସୁଦ୍ଧା ତ କିଛି ଜାଣେନି। 3ଟା ବେଳେ ମୋତେ ଆମର ସଦସ୍ୟ ଜଣେ ରାଧେଶ୍ୟାମ ଦେ, ସେ ଫୋନ୍ କଲେ ଯେ ପଣ୍ଡୁଦା, ଏଇରକମ ତୁମର ଛୁଆ କାହିଁ? ମୁଁ କହିଲି ବି ଛୁଆ ତ କାର ଗାଡ଼ି ନେଇକି ଯାଇଛି କାଲି ସନ୍ଧ୍ୟାକୁ, ମୁଁ ଜାଣେନି। ଘରୁ କହିକି ଯାଇଛି ଯେ ସାଇକେଲ ମୁଁ ଆଣିତେ ଯାଉଛି ମା, ମୁଁ ଆସେ, ମୁଁ ବାବାକୁ କହିବୁ ମୁଁ ଆଇନେ ଭାଡ଼ା ବାନ୍ଧିବି। ଆଉ ତାପରେ ତ ସିଏ ଆଉ ଆସିନାହିଁ ଘରକୁ। ମୁଁ ତାକୁ ବାରମ୍ବାର ଫୋନ୍ ଲଗାଉଛି, ତାର ସୁଇଚ୍ ଅଫ୍ ଦେଖାଉଛି। ତାପରେ ମତେ 3ଟା ବେଳେ, ଏଇ ଆଜି ସୋମବାର 3ଟା ବେଳେ ମତେ ରାଧେଶ୍ୟାମ ଆମ ଯେ ସଦସ୍ୟ, ସେ ଫୋନ କରିକି ମତେ ଜଣେଇଲେ ଯେ କହିଲେ ତୁମ ପୁଅ ଏରକମ ତାଳସାରୀ ମେରାଇନ ଥାନାରେ କି ଅଟକ ଅଛି। ମୁଁ କହିଲି କେନେ? ନା ସେ କାହା ସାଙ୍ଗରେ ଯାଇଥିଲା, ତାପରେ କି ତାକୁ ଥାନାବାଲା ଅଟକେଇଛି, ଯାଇକିରି ସେଠି ବୁଝାବୁଝି କର କିସ।
କିନ୍ତୁ ସିନ୍ ରିକ୍ରିଏସନ ସମୟରେ ଅଟକ ଥିବା 4 ଜଣଙ୍କ ମଧ୍ୟରୁ କାହିଁକି ଜଣକୁ ନିଆଗଲା? ପୁଣି ବ୍ୟବହୃତ ହୋଇଥିବା କାର୍ ବଦଳରେ କାହିଁକି ବାଇକ୍କୁ ବ୍ୟବହାର କରାଗଲା? ଏସବୁକୁ ନେଇ ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ ପାଇଁ ପୁଲିସ ଜଣକୁ ନେଇ ଏଭଳି ସିନ୍ ରିକ୍ରିଏସନ କଲା, ତାକୁ ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଆସୁଛି। 3 ଜଣ ଅଭିଯୁକ୍ତଙ୍କ ସହିତ କାରକୁ ମୁକୁଳାଇବା ପାଇଁ ପୋଲିସର ଏହା ଏକ ନୂଆ ତରିକା ନୁହଁ ତ? ତେବେ ସିସିଟିଭି ଯାଞ୍ଚ କଲେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। ତେବେ ଏଠି ପୋଲିସ ସିନ୍ ରିକ୍ରିଏସନ କରିଥିବା ବ୍ୟକ୍ତିଙ୍କର ବାପା ଏବଂ ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏ ବିଷୟରେ ସେମାନେ ଅବଗତ ନାହାନ୍ତି।
ମୋ ପୁଅ ତ ତାହେଲେ ଆଜି ବେଳେ କିଏ ଭୁଲ କଲା ମୁଁ ଜାଣେନି, ନେଇ ତ ଯାଇଛି ଗାଡ଼ିରେ, ମୁଁ ଜାଣେନି କିଛି। ଖାଲି କହିଲା ମା ମୁଁ ସାଇକେଲ ଘିନି ଆସେ। ତାପରେ ତ ସେଇଠି ଯାଇଛନ୍ତି ହେଇଛନ୍ତି ତ ତା ବାବା କତିରୁ ମୁଁ ଶୁଣୁଛି, ନହେଲେ ମୁଁ କିଛି ଜାଣେନି। ଛୁଆ ଏତେବେଳେ ଯାଏ ଘରକୁ ଆସିନାହିଁ। ମୋ ଛୁଆ ସେସବୁ କିଛି ନାହିଁ, ଡ୍ରାଇଭରି କରେ, ଆଉ କିଛି କରେନି ସିଏ। ଏଇ ରୋଗୀ ଫୋଗୀ ଏକା ନେଇକି ଯାଏ, ଆଉ କିଛି କରେନି ସିଏ। ପେଟ ଜାଳାର, ଆଉ ତ ଗରିବ ଲୋକ, ପେଟ ଜାଳାର ତ ଗାଡି ଚଲାଉଛି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।